ଭେଜ୍ ପଲାଉ ବନେଇବା ପାଇଁ ମୁଁ ଏଇ ଗିନାରେ 2 ଗିନା ଚାଉଳ ଅଧଘଣ୍ଟା ଆଗରୁ ତାକୁ ଭିଜେଇକି ରଖିଛି ବିରିୟାନୀ ଚାଉଳକୁ। କି ଆଳୁ, ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଗାଜର କାଟି ଦେଇଛି, କ୍ୟାପ୍ସିକମ୍, ଇଏ ବିନ୍ସ, ଇଏ ଫୁଲକୋବି କିଛି କାଟି ଦେଇଛି, ସୋୟାବିନ୍ ଆଉ କିଛି କାଜୁ ନେଇଛି, ଆଉ ଗରମ ମସଲାରେ ନେଇଛି ତେଜପତ୍ର, ଗୋଟେ କଞ୍ଚା ଲଙ୍କା, 2ଟା ଅଳେଇଚ, ଗୋଲମରିଚ କିଛି, 2ଟା ଲବଙ୍ଗ ଆଉ ଖଣ୍ଡେ ଡାଲଚିନି, ଆଉ ଏଇଟା ପାନମହୁରି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପୋଦିନା ପତ୍ର, ପିଆଜ ଆଉ ଏଇ 2ଟା ଟମାଟୋକୁ କାଟିଦିଏ ଛୋଟ ଛୋଟ କରି କାଟିକି, ଆଉ ଇଏ ବିରିୟାନୀ ମସଲା। ଏବେ ଚାଲନ୍ତୁ କିପରି ସହଜରେ ଆମେ ଭେଜ୍ ପଲାଉ ବନେଇବା ଶିଖିବା। ଏବେ ଗ୍ୟାସକୁ ଅନ୍ କରିଦେଇ ପ୍ରେସର କୁକରରେ ବନେଇବା। ପ୍ରେସର କୁକରକୁ ଗରମ କରିଦେବା। ମୁଁ ଏଇ ଚାମଚରେ 2 ଚାମଚ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ କ'ଣ କରିବା, ଗୋଟା ଗରମ ମସଲାକୁ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଗରମ ମସଲାକୁ ପକାଇଦେବା। ଗରମ ମସଲାକୁ ଟିକେ ଭାଜି ଦେଇକି, ପ୍ରଥମେ ଆମେ ଗରମ ମସଲାକୁ ଭାଜି ଦେଇକି ସେଥିରେ ଗୋଟେ ଚାମଚ ଭଳିଆ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିକି କଷିବା, ନହେଲେ ତଳେ ଲାଗିଯିବ। ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ଅଧା ଭାଜି ହେଇଗଲାଣି। ଏବେ ପିଆଜ ଆମେ କ'ଣ କରିବା, ଟମାଟୋ ଯେଉଁ 2ଟା ଟମାଟୋକୁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେବା। କରିଦେଇକି ଲୁଣ ଆଡ଼୍ କରିଦେବା, ଯେମିତି ଟମାଟୋଟା ଭଲ ଭାବେ ସିଝିଯିବ। ଲୁଣରେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିକି ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା, ଯେମିତି ଟମାଟୋଟା ସିଝିଯିବ ଭଲ ଭାବେ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ଆମେ ପରିବା ସବୁ ଆଡ଼୍ କରିଦେବା। ଭଲ ଭାବେ ପରିବାକୁ ଗୋଳେଇ ଦେବା। ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ସୋୟାବିନ୍ ବି ପକେଇଦେବା। ପରିବା ହେଇଗଲାଣି। କାଜୁ ଆଡ଼୍ କରିଦେବା କିଛି। ଏବେ ଗରମ ମସଲା କିଛି, ବିରିୟାନୀ ମସଲା। ଏବେ ଭଲ ଭାବେ ପରିବା ହେଇଗଲାଣି। ଏବେ ଆମେ ଚାଉଳକୁ ଆଡ଼୍ କରିଦେବା।
2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ପାଣି ଦେଇଦେବା ଚାଉଳରେ। ଯେହେତୁ ମୁଁ ଏକ ଗିନାରେ ମାପିକି 2 ଗିନା ଚାଉଳ ନେଇଥିଲି, ତେଣୁ ଆପଣ ଗୋଟେ ଗିନାରେ ଦେଢ଼ ଗିନା ପାଣି ମିଳିବ, ଏଇ ହିସାବରେ ପାଣିଟା ଆଡ଼୍ କରିବେ। ଯେହେତୁ ମୁଁ 2 ଗିନା ନେଇଛି, ତାହେଲେ 3 ଗିନା ପାଣି ମୁଁ ଆଡ଼୍ କରିଦେବି। ଏବେ ଲୁଣ ଦେଖିକି ପୁଣି ଲୁଣଟାକୁ ଠିକ୍ ପରିମାଣରେ ଆଡ଼୍ କରିଦେବା। ଆଉ ୟା ଦେହରେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମେ ପ୍ରେସର କୁକର୍ କଭର୍ ଦେଇକି ତାକୁ ହାଇରେ ରଖି 2ଟା ସିଟି ଦେଇଦେବା।
ଦେଖନ୍ତୁ, ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ପୋଲାଉ ପୁରା ଠିକ୍ ଭାବରେ ହେଇଯାଇଛି। ଆର ଭାତ ବି ଗୋଟା ଗୋଟା, ଚାଉଳ ଗୋଟା ଗୋଟା ଅଛି। ବହୁତ ଇଜି ଏ ରେସିପି ଏଇଟା। ଆପଣ ନିଜେ ଚାହିଁଲେ ଘରେ ବନେଇ ପାରିବେ ଆଉ ବହୁତ କମ୍ ସମୟରେ ହେଇପାରିବ ଏଇଟା। ଯେତେବେଳେ ବହୁତ କମ୍ ସମୟରେ ବନେଇବାକୁ ଥିବ ଖାଇବା, ତ ଏମିତି ରେସିପି ଟ୍ରାଏ କରିବେ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଅଧିକ ରେସିପି ସେୟାର କରିବା ପାଇଁ। ଏଇଟା ମୋର ଫାଷ୍ଟ ରେସିପି ଥିଲା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.